ତୁ ଗୋଟେ କଥା କହିବି ଖାଲି।
ସେ ଖାଇସାରିଲାନି।
ଘର ଖାଉନି କେନେ? ଘର ଖାଇବା ସେ ବନେଇକି ଦଉଛନ୍ତି ପଚାରୁନୁ।
ମୁଁ କିସ କରିମି ମା? ୟା ମୁଁ ମତେ ୟାକୁ ମୁଁ କହିନି ଘର ଟିକେ ଚାଲ, ନା ନା।
ତୁ ତ ସେଇ ଘରେ ରହୁଛୁ, ସିଏ ବି ସେଇ ଘରେ ରହୁଛି। ଆବେ ଟାଇମ ଓ ଟାଇମରେ କିସ ଅଛି ମତେ ଏବେ କହ ତ।
ମା, ସତରେ ମୁଁ କିସ କରିମି ଭାବି ପାରୁନି ୟାର। ଇଏ ଏମିତିକା ମୁଁ କହିନି ତମେ ଚାହୁଁଛ କିସ? ଯଦି ହେଲା ଛାଡ଼ିତେ ଚାହୁଁଛ ଭାଇ, ଛାଡ଼ିଦିଅ, ଦେଇକି ତୁମ ଇଏରେ ଚାଲିଯାଅ ଭାଇ। ଦେଇକି ସବୁ ଭାଙ୍ଗି ଭୁଙ୍ଗାକି ଇଏର ମତଲବ ଖିଡ଼ିକି ଏଙ୍କା ସବୁ ଭାଙ୍ଗି ଦେଇଛନ୍ତି।
କିସ?
ଖିଡ଼ିକିରେ ଯେ କାଞ୍ଚ ଅଙ୍ଗା ନା, ସବୁ ଭାଙ୍ଗି ଦେଇଛନ୍ତି।
କେନେ?
ରାଗିକି।
ରାଣ ପକା।
ମା, ରାଣ କିସ ପକେଇବି? ମୁଁ ଭିଡ଼ିଓ ବନିକି ରଖିଛି, ତମକୁ ଭିଡ଼ିଓ ଛାଡ଼ିବି। ମୁଁ ତ କହିଛି, ମୁଁ କହିନି ତୁମେ ସବୁ ଭିଡ଼ିଓ ମୁଁ ଛାଡ଼ିବି। ତୁମେ ଯେ ହରକତ କରୁଛ, ଲୋକ ମତେ ଗଲତ କୁହେ, କାହିଁକିନା ମୁଁ ଏଠି ଆସିକି ଅଛି ଯୋଗୁରୁ ଲୋକ ମତେ ଗଲତ କୁହେ କି ଏମିତିକା ସେମିତିକା। ଆଜି ତମ ଯେମିତିକା ତୁମେ ଦେଖିବ ଭାଇ, ମୁଁ ତମକୁ ଭିଡ଼ିଓ କରିକି ଦେଖିବି। ପୁରା ପୁରା ଛାତ କାଞ୍ଚ ବିଛଣା ପୁରା। ମାମି, ମୁଁ ଆଜି ରାତି ଆଜି ଦିନରେ ଉଠିଲେ।
ଏ ଘଟଣାଟା କେବେ ହେଲା?
ଏଇଟା ପରଦିନ।
ସିଏ କିନ୍ତୁ ମୋ କତିକି 3-4 ଦିନ ଫୋନ କରିନାହିଁ ଜାଣୁ।
ହଁ, ସିଏ କାହାରି କତିକି ଫୋନ କରୁନାହାନ୍ତି। ସିଏ କାହାକୁ ଫୋନ କରିବେ? ସିଏ ନା ତମକୁ କରନ୍ତି ନା କାହାରିକି କରନ୍ତି। ମୋ ସହିତ କଥା ହୁଅନ୍ତିନି ଘରର।
ମୋ କତିକି ଫୋନ କରିନାହିଁ। ଆଉ କେବେ ଗୋଟେ କରିଥିଲା କତ ହେଇଗଲାନି, କେତେ ଦିନ ହେଲାନି କତ ଦେଇକି
କି ଶାନ୍ତିର ରହିତେ ଚାହୁଁଛନ୍ତି ନା ନାଇଁ? କାହିଁକି ନା ଛୁଆକୁ ବି ଆଉ ଧରୁନାହାନ୍ତି କି ଛୁଆକୁ ନବା ଧରିବା। ମା, ମୁଁ ଜାଣିନଥିଲି ମା ସିଏ ଏମିତିକା କରିବେ। ମତଲବ ଛୁଆ ହେଇସାରିଲା ପରେ ଇଏ ସବୁ ନାଟକ କିସ?
ଏଗୁଡ଼ା କି ବାଜେ କଥା କବେ, ଛୁଆ ବେଳେ ରାତିକୁ ମା ରକମ ହେଇଛି। ତୁ ମତେ ଛୁଆ ମୁହଁକୁ ଟପେଇକି ସବୁ ଭୁଲିଯିବ।
କହିବ ମୁଁ କିସ କରିବି ମା? ୟା ମୁଁ ମତେ ୟାକୁ ମୁଁ କହିନି ଘର ଟିକେ ଚାଲ, ନା ନା। ସେ ଝିଅ କାଡ଼ିକା ମୁଁ ଜାଣେନି, ଓଡ଼ିଶା ଝିଅ, ଓଡ଼ିଆ କଥା କହୁଛି।
ମୁଁ ତ କହୁଛି ଛୁଆ ତୁ ଗାଁକୁ ଘିନେ ତ।
ମୁଁ ନେଇକି ଯାଇବେ, ତାଙ୍କୁ ଫୋନ କରିକି କୁହ ଯାଇତେ।
ହଉ, ତୁ ମୁଁ ତାକୁ କହୁଛି ଗାଁକୁ ଆଏ, ମୁଁ ଗାଁର 15 ଦିନ ଦେଖେ କିସ ହଉଛି।
ମତେ ଲାଗୁଛି ୟା ଦିମାଗ ନା ମା, ୟା ଦିମାଗ।
ଘର ଦ୍ୱାର ହେଇଯିବା, ସେ ତାର ଯାହା କରୁଛି କରୁ, ମୁଁ 15 ଦିନ ଘର ପତ୍ର
ଇଏ ନେଇ ତ ଇଏ ନ ଗଲେ ମତେ କହୁଛନ୍ତି ତୁ ସେ ଘରକୁ ଯିବୁନି। ମୁଁ କହିନି କେନ ତାକୁ ଆଣିକି ରଖିବୁ ତ।
କିଏ ଘରକୁ ଯିବୁନି?
ମା, ଘର ଟିକେ।
ଗାଁକୁ ଯିବୁନି?
ନା।
କେନେ?
ତତେ ଘର କରିକି ଦେଇଦେନି, ତୋର ଏଇଠି ରହିବୁ, ତୁ ସେଠିକି ଯିବୁନି।
ଆଉ ଛୁଆ?
ଛୁଆ ବି ଯିବନି, ଛୁଆକୁ ଧରିନେଇଛି ନା। ତମେ ତ ଯେବେଠୁ ଆସିଲନି, ମତେ ଲାଗୁଛି ତା ଦିମାଗ ସେ ଖାଇ ସାରିଲାନି।
ହଁ, ସେ କିଟିକା ଗରମ ହଉଲା, କିଟିକା ହଉଲା, ଲିଷ୍ଟ ପତ୍ର କା କିସ କରିଦେଇଥିବାରୁ ତାର କିସ ବୁଝ। ମୁଁ କିସ କରିବି? ମୁଁ ତ ତାକୁ ଘିନି ଘର କତି ଘିନିକି ଆଏ, ଘର କତି ଘିନିକି ଆଏ, ମୁଁ ଦେଖେ କିସ କରୁଛି, ତା ମତେ ବି କତି କିସ ବୁଝେ।
ବା, ମତେ ଲାଗୁଛି ମୋ ସଂସାର ଭାଙ୍ଗିଦେଲା ରେ ସେ ଝିଅ। କାଡ଼ିକା ଝିଅ ମୁଁ ଜାଣେନି ୟାର। ମୁଁ ସତ ନା, ମୁଁ ୟୁଟ୍ୟୁବରୁ ଛାଡ଼ିବି, ଦେଖିବ ସେ ଝିଅ ଫଟୋ ୟାର।
ତୁ ର ୟୁଟ୍ୟୁବର ଛାଡ଼ିବୁ, ଇଜ୍ଜତ ଯିବ କାର? ଇଜ୍ଜତଟା କାର ଯିବ? ଆଗେ ତୋ ଇଜ୍ଜତଟାକୁ ତୁ ବଚା, ପର ଇଜ୍ଜତ ପଛେ ଛାଡ଼ିବୁ। ଇଜ୍ଜତ ତୋର ପଳେଇ ଯିବ, ତୋର କିଛି ରହିବ? ଲୋକ କହିବ କିଛି? ଲୋକ ଆଗେ ଖରାପ ଭାବିବ, ତାପରେ ଭଲ ଭାବିବ।
ମୋ ଛୁଆଟାକୁ ବି ଦେଖୁନାହାନ୍ତି ଟିକେ। ମୋ ଛୁଆଟା ଟିକେ ଯଦି ଦେଖତେ।
ଲୋକ ଆଗେ କିସ ଭାବିବ? ତୋ ଖରାପଟାକୁ ଭାବିବ। ତୁ ସେ ୟୁଟ୍ୟୁବର ଛାଡ଼ିଦେବୁ, ତାପରେ ସେଇ ଘରେ ତା କତିରେ ରହିବୁ, ସେଟା ଲୋକ କିସ ଭାବିବ? ତତେ ଲୋକ କିସ କହିବ?
ଘର କାମର ଧ୍ୟାନ ଦଉନାହାନ୍ତି। ମାମି ତାର ବସିକି ଯାଉ ଟିକେ ଚାଏ ପାଇ ଟିକେ ପିଉଛନ୍ତି। ମୁଁ କହିନି ଯଦି ଖାଉଛି ତ ଖାଇତେ ଦେଇଦିଅ, କାହିଁକି ନା ଏକଲାଟିଆ ସେ କିଛି ଖାଉନାହାନ୍ତି। ମୁଁ ବି ଆଜି 2 ଦିନ ହେଲା କିଛି ଖାଇବି ନାହିଁ, ଜାଣିଛ ମା।
ଏ 2 ଦିନ ଆଣି ଏରକମ ହଉଛି, ତାହେଲେ ତ ଫୋନ କରିଥିଲି, କାହିଁ କିଛି କହିଲୁନି?
କାଲି କହିଲିନି ମୁଁ କହିନି ଆଜି ଠିକ ହେଇଯିବ, ତାର ସେମିତିକା ବାହାରେ ଠିକ ହେଇଯାଏ। ସେଇ ମୁଁ ଆଉ କିଛି କହିନିନି। ତାପରେ ଆଜି ବି ସେ ଝିଅ ଆଜି ବି ଫୋନ କରୁଛି ଏବାଡ଼େ। ହେଲେ ତା ନାଁ ଭଣୀ ନାଁର ସେଭ୍ କରାଇଥିଲା, ରୁଜି ନାଁର। ତାପରେ ତା ନାଁ ହଟିକି ସିମନ ନା କିସ।
ହଉ, ସେ ଝିଅର ଫଟୋ ଅଛି ତୋର?
ହଁ, ଫଟୋ ଅଛି, ଫଟୋ ଇଏ କଥା ହେଇଛନ୍ତି ସେ ସବୁ ଅଛି।
ଫଟୋ ଗୁଡ଼ା ମତେ ଦବୁ ଦେଖି ସେଇ।
ହଁ, ସେ ଝିଅଟା ନେଇ ଅଲଗା ଗୋରି ହେଇକି ବାହା ହେଇଛି।
ବାହା ହେଇଛି?
ହଁ, ଗୋରି ହେଇକି ମତେ କହୁଛି ଆଉ ଘରକୁ ତୁ ଯିବୁନି, ତ ମତେ ଏଇଠି ରହିବୁ, ତୋର ଏଇଠି ଘର କରିଦେଇଛି, ରହିବୁ। ମୁଁ କହିଲି, ତୁମେ କାହାର ରହିବ ନା, ମୁଁ ଘର ଦିକି ଯିମି। ମୁଁ କହିଲି, ଯାଉ ତାହେଲେ ଘର ଦିକି ଯାଉ। ଛୁଆ ଯିବନି ଇଏର ରହିନି, ଜାଦା ଧ୍ୟାନ ବି ଦେଇପାରେନି। ଇଏ ସବୁ କରନ୍ତି ଆଉ ମୁଁ ଜାଣେନି।
ମାଇ ଏକା ଜାଣନ୍ତିନି ସବୁ ବିଷୟରେ?
ଜାଣନ୍ତି। ମାଇ ଆଗରୁ ମାଇକି ଯେତେବେଳେ କହିଲେ ଛୁଆ ତୁ ଏ କାମ କରିବୁ ବୋଲି, ମୁଁ କେବେ ଜାଣିନଥିଲି ନା ତୁମେ ଆମ ବୋଉ ଆମ ବିଚରେ ଆସତେ ସାହସ କଲ କେମିତିକା, ଏଇସବୁ କହିଲା।
ଦେଇ ଯାଇକି ତା ତାର ବସିକି ଘିଉଛି କି ଟିକେ ନା ସେ ମାରୁଛି ନା? ଏ ମାଇକି ଏଇ କଥା କହୁଛ, ସେଇ ମାଇଟା ଯାଇକି କହୁଛ, ଟିକେ ଖରାପ ଲାଗୁନି? ମୁଁ ତ 3 ଦିନ ହେଲାଣି ଫୋନ କରିନି, ସେଥିରୁ ମୁଁ ତ ଗତି କାଲି କରିନି। ଆଉ ତ ମୁଁ ଇନଷ୍ଟାଗ୍ରାମର ଫଟୋ ଦେଖୁଛି। ଆଜି ତ ଦେଖୁଥିଲି ଗୋଟା ଶୋଇକି ଖରାବେଳେ ତୋର ତାର ଛୁଆକୁ ଘେଉଛି, ତୋତେ ଡାକ୍ତରଖାନାର କାନ୍ଦୁଛି। ମୁଁ ତ ଆଜି ଇନଷ୍ଟାଗ୍ରାମରେ ତାର ତ ଫେର ଫଟୋ ଦେଖିଛି।
ଇଏ ମାସେ ମତେ ଲାଗୁଛି ମାସେ ହେଲା, ମାସେ ଦେଢ ମାସ ହେଲା। ହଁ ମା, ଏଟା ଏଇ ଝିଅ ବୋଉ ଫଟୋ।
ଯେ ଫୋନ କରୁଛୁ ନମ୍ବରଟା, ଯେ ଫୋନ କରୁଛୁ ନମ୍ବରଟା କା?
ନମ୍ବରଟା ୟାରି ହେଇଥିବ।
ତୁ ଯେ ଏଇକ୍ଷଣା ଫୋନ କରୁଛୁ ନା?
ଏଟା ତ ମାମି ନମ୍ବରରୁ ମୁଁ କଲ୍ କରୁଛି।
ତୋ ମାମି ନମ୍ବର?
ହଁ।
ତୋ ମୋବାଇଲ କାହିଁକି?
ମୋ ମୋବାଇଲ ଆଉ ସେଠି ପକେଇ ଦେଇଛି, ଚାର୍ଜ ନାହିଁ। ନା ନା, କହୁଛନ୍ତି ମୁଁ ତାକୁ ନେଇକି ଯିମି ଗାଁକୁ। ମୁଁ କହିଲି, ହଉ ନେଇକି ମୁଁ ୟାକୁ ନେଇକି ଯିମି ଗାଁକୁ। ମୁଁ କହିଲି, ହଁ ନେଇକି ଚାଲ, ବାହା ହେଇ ପଡ ସେଇଠି। ଆଉ କିସ କହିବି?
କହୁଛି।
ହଁ, ମୋର ବାହା ହେମି। ମୁଁ କହିଲି, ବାହା ହବ ତ? ନା ହଁ, ମୁଁ ତାକୁ ବାହା ହେମି।
ତାହେଲେ ତ ଟିକେ
ଖାଇଯାଉ।
ଏଇଟା ଝିଅଟା ନା, ଏଇଟା ତ ସୁନା ମାରେ।
ମାୟାଟା ସିଏ।
ତୋ ମାଇଁକେ ଦେଇଛି ନା ଗୋଟେ ଫଟୋ, ଏଇଟା କାଢିଦେ ତ, ମୁଁ କାଢି ପାରୁନି।
ବାବା, ଏବେ ଯେ ଫଟୋଟା ପଠେଇଛି ନା, କାଢ।
ହଁ, କାଢିଦେଇଛି। ଏବେ ଏଇ ବାଡ଼ିକିଆ ରକମ ମାଲୁମ ହଉଛି ଇଆଡେ।
ସେଇ ବାଡ଼ିକା ଝିଅ।
ଏଇ ବାଡ଼ିକା ରକମ ମତେ ତ ଟିକେ ଲାଗୁଛି।
ସେଠୁ ଗଲେନି, ସେବେଠୁ ଚେଞ୍ଜ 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 ନାଗନ୍ତି ନା। ଯେବେଠୁ ଏକଲା ଯାଇଥିଲେ ନା,
छोटा वाला में भी बड़ा है क्या?
ସେବେଠୁ ଚେଞ୍ଜ ଚେଞ୍ଜ ନାଗନ୍ତି।
नरा।
ଏକଲା କେଉଁ ଯାଏନି, ସେ ସବୁଦିନ ଘର କତିରେ ରହୁଥାଏ। ଆଉ ଏଇ କୁକୁରି ହାଟକୁ ଯାଏ ପଳେଇ ଆସେ, ସେ ତ ଘର ଛାଡ଼ିକି କେଣେ ଯାଉଥାଏନି।
ପତା ନାହିଁ।
ସେ ଯେତେ ଦିନ ରହିଲା ନା ସିଆ ଘର ଛାଡ଼ିକି ଆଉ କେଣେ ଯାଉଥାଏନି। ଦୁଇ ତିନି ଥର ଖଣ୍ଡେ ଯାଇଛି ଆଉ ତ
କହିଲେ ମୁଁ 2-3 ଦିନ ଭିତରେ ମୋ ଘରକୁ ଚାଲିଯିମି 2-3 ଦିନ ଭିତରେ। ମୁଁ କହିଲି, ହଉ ତୁ ଯାଉ, ଯେଠିକି ଯିବ ଯାଅ। ଆଉ କିସ କହିବି? ଖାଉନାହାନ୍ତି ଘର ପାଖର ଘର। ମୁଁ ବି ଆଜି ଯାଏ, ଆଜି କିଛି ବନେଇ ନାହିଁ, କାଲି ବି କିଛି ବନେଇ ନଥିଲି।
ଏଇ ଦି ଜଣ ଖାଉଛ କିସ?
ମୁଁ ତ ଏମିତିକା ବାସ୍ ବଇଛି, ଯୋଉ ବି ଛୁଆ ଖାଉଛି ଖାଉଛି, ଭଲ ଲାଗୁନି, କିସ ଖାଇବୁ?
ଛୁଆ ଘର କଲ, ଦ୍ୱାର କଲ, ଛୁଆ ଜନ୍ମ କଲ, ଯଦି ଏଇରକମ ଦିଟିଆ ମରିବ ସେ ମୁଁ କାହାକୁ କିସ କହିବି କୁହ?
ଏଇନା ମା, ମୋର ଗଲତି କିସ? ମୁଁ ମୋ ଛୁଆକୁ ଦେଖିନି, ଛୁଆକୁ ଧରିକି ବୁଲିନି, ଛୁଆ ଖାଇବା ଦେଖିନି। ଗୋଟେ ସ୍ତ୍ରୀ ଲୋକର ଗଲତି କିସ କୁହ ନା ମା? ମୁଁ କିସ କରିବି? ମୁଁ କେଟାର ୟାକୁ କେ ଭଲ ପାଇବାର କମି ରଖିଦେନି ନା କେବେ ଏମିତିକା କିଛି କହିନି।
ପଚାରିଦେଲା ଯେ ଆଇ ଇଏ କିଏ?
मीना, अरे कहाँ किसी बच्चे को भेजियो नीचे, नीचे किसी बच्चे को भेज।
ଏଇ ବାହାଘର ବୁଡେଇଛି ତ।
अरे अरे तू आ जाएगी तो और अच्छी बात है।
ହଁ, ଏଇ।
ହଁ।
पानी वाले
ମୁଁ ବି ଧମକିନି, ମୁଁ କହିନି ମୁଁ ବି ସୋସିଆଲ ମିଡିଆରେ ଛାଡ଼ିମି।
मैं भूल गई।
ନା ତୁ ତା ଛଡା ଆଉ କିଛି କରିପାରିବୁ ତୁ? ତ ଆପଣମାନେ ଦେଖିଲେ ମା କେମିତିକା କଥା ହେଉଛନ୍ତି। ମା କହୁଛନ୍ତି କି ରାଜକୁ ବୁଝିବେ ଆଉ ରାଜଙ୍କ ସହିତ କଥା ହେବେ। ଦେଖ, ରାଜଙ୍କ ସହିତ ଯଦି କଥା ହେବେ ତ ଜଣାପଡ଼ିବ। ପରଦିନ ପାଖରୁ ଏଇ ସିନ୍ ସବୁ ଚାଲିଛି, ମନ ହେଉନାହିଁ ଘର ପାଖରୁ କିଛି ବନିତେ ଇଏ କରତେ। ମୁଁ କିସ କହିମି ବୋଲି ବି ଭାବିବୁନି।
କିସ ନାଟକ ଲାଗିଲା?
କିସ ନାଟକ ଲାଗୁଛି ମତେ କହ, ଲୋକ କିସ କହିବେ?
କିସ କହିବ ମା? କିସ ହେଇଛି?
ଖାଉନି କେମିତି ଦିଦି ଘର?
ଖାଉନାହିଁ, ମତେ ଭଲ ଲାଗୁନି। ଖାଇମି କିସ ମା? ଯଦି ବନେଇକି ନଦିଏ ତ ଖାଇମି କିସ ତୋ ପାଇଁ କୁହ? କିଛି ଗୋଟେ ବନେଇକି ଦଉନାହିଁ ନା ଗୋଟେ କିଛି କରୁଛି ଯେ ମୁଁ ତା ମାନେ କିସ ନିଜେ ବନେଇ ପକେଇବି? ହଁ।
ନା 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 ନା, ତୁମକୁ କିଏ କହିଲା ମା?
ମୁଁ କିଛି କହିନି ତ, ମୁଁ କହିବିନି ତ ସେ ତୁମେ ଯାହା ନାଟକ କରୁଛ।
ଲୋକ ଦ୍ୱାରା ଖାଉଛୁ, ଲୋକ କିସ କହିବ? ଘର ଦ୍ୱାର କଲୁ।
ମୋ ଉପରେ କିସ କରୁଛ? ତୁମେ ଯେଟା କରୁଛ ଭଲ କରୁଛ ତ।
ମା, ତୁ ଟିକେ ରହ ତ, ମୁଁ ଫୋନ ତୁମକୁ କରୁଛି ଟିକେ, ତୁମକୁ ଟିକେ ପରେ ଫୋନ।
କେନେ ନା, ସେ ଲାଇନରେ ଥାଉ, ସେ ଲାଇନରେ ଥାଉ। ଶୁଣନ୍ତୁ ନା, ତୁମ ନାଟକ ତୁମେ ଫୋନ ରଖ ରଖ କେନେ କହୁଛ ଖାଲି ଖାଲି ରାଜ?
ମା, ମୁଁ କିସ କନି କୁହ ନା।
ନା, ମୁଁ କିସ କିଛି କହିଦେଇଛି ଏମିତି?
କୁହ ମତେ, କିସ କନି?
ତୁ ଘର ଖାଉଛୁ କେନେ
ଘର ଖାଉନି କେନେ? ଘର ଖାଇବା ସେ ବନେଇକି ଦଉଛନ୍ତି, ପଚାରୁନ।
କେନେ ବନେଇକି ଦିଆହବନି? ମାଇ ଅଛନ୍ତି ଏଇଠି।
ଦିନ ତିନିଟିଆ ଚାରିଟିଆ ହେଇଯାଏ, ତାଙ୍କୁ ଖାଇବା ବନେଇକି ଦେଇଦିଏ ହେଲା। ଦିନ ତିନିଟା ଚାରିଟିଆ ହେଇଯାଏ।
ତିନିଟା ଚାରିଟା ହଉ, ଭଗବାନ ତ ହାତ ଦେଇଛି ଛୁଆ ନା, ଭଗବାନ ତ ହାତ ଦେଇଛି ସମସ୍ତେ।
ତ ହେଇଗଲା କିସ? ଯଦି ମୁଁ ମାମି ତାର ଖାଇନି କି କେଉଁଠୁ ବି ଖାଇନି, ତ ପ୍ରୋବ୍ଲେମଟା କିସ ହେଇଗଲା? ତୁମକୁ କେହି କିଛି ମତେ ଖୁଏଇକି ତୁମକୁ କେହି କିଛି କହୁଛି?
बाबा रो रहे लियो।
ମୁଁ ଲୋକ ତାର ଖାଇନି ତ ତୁମର କିଛି ପ୍ରୋବ୍ଲେମ ନା ତୁମ ବୋହୁର କିଛି ପ୍ରୋବ୍ଲେମ ହେଇଯାଉଛି? ତୁମ ପାଇଁ ତୁମ ବୋହୁ ବୋଲ ଆଉ ବୋହୁ ପାଇଁ ତୁମେ ବୋଲ, ତ ତୁମେ ଦି ଜଣ ଠିକ ଠାକ ରୁହ। ମତେ କିଛି ମତେ ଦେଖ, ଏମିତି ଟେନସନ ଦିଅନି।
ମୁଁ ଯାଉନି ତ, ପଇସା ନାହିଁ, ପଇସା ନାହିଁ ତ ତୋର ଖର୍ଚ୍ଚ କରିବୁ ତ।
ଆରେ ପଇସା ନାହିଁ ନୁହେଁ, ସେ ନଟଙ୍କି ଦେଖଉଛି ୟାର ଉଲ୍ଟା ପାଲ୍ଟା।
ତୁମେ କଥା ହବ ମା, ସେ କଥା କୁହ ନା। ଫୋନର କାହା ସହିତ କଥା ହେବେ? ଫଟୋ ଦେଖିଲ ତୁମେ, ମୁଁ ପଠେଇଦେଲି ନା। ଡାଇରେକ୍ଟ କଥା ହୁଅ ନା, କିସ ଇଏ କରିବା?
ସେ ଫଟୋ ତୋହରି ସେ ଦିଲ୍ଲୀର ତୋର କାମଟା ହେଇଛି। ସେଇ ଝିଅ ଯିଏ ତୋ ଆସିଥିଲା, ସେଟା ଗ୍ୟାରେଣ୍ଟି ଦେମି ତୋ ସେ ଆସିଥିଲା ତୋର ଘର ନୂଆ ଘରକୁ ଯିବା ଦିନ ସେ କହୁଥିଲା ମତେ।
ମା, ତୁମେ ମା ଦେଖ, ମୁଁ ଚାହୁଁନି ଇଏ ଛୁଆକୁ ନେଇକି ଅଛନ୍ତି ୟା ସାଙ୍ଗରେ ଝଗଡ଼ା କରତେ ନା ତୁମ ସାଙ୍ଗରେ ଝଗଡ଼ା କରତେ। କେହି ଝିଅ ଆସିନାହିଁ ନା ମୁଁ କେହି ଝିଅ ସହିତ କଥା ହଉଛି। ଇଏ ଗୋଟେ
ସେ କତିକି ବତାଇଛି ସେ ଝିଅ କିଏ?
ମୁଁ କଥା ବି ମା, କଥା ବି ନେଇଛି ସ୍କ୍ରିନଶଟ। ମୁଁ କିଛି ବେବକୁଫ? ମାମି ଅଛନ୍ତି ଏଇଠି ଖଡା ହେଇଛନ୍ତି, ମାମିକୁ
ମା, ମୁଁ କିଛି ବି କରିନାହିଁ ୟାର, ଖାଲି ଖାଲି ନଟଙ୍କି ଦେଖଉଛି ଇଏ।
କାଲିକି ଛୁଆକୁ ବି ନେଇନାହାନ୍ତି।
ଗୋଟେ ଛୁଆ ହେଇଗଲା, ଗୋଟେ ଛୁଆ 6 ମାସର।
ଆରେ ମା, ମୁଁ ଯଦି କିଛି କରିନାହିଁ ତ ଖାଲି ଖାଲି କେନେ ଟେନସନ ନେବି କୁହ ମତେ? ଇଏ ସବୁ ନାଟକ ନିଜେ ଦେଖଉଛି, ନିଜେ ସବୁ କରୁଛି ଆଉ ମୋ ନାଁ ଲଗେଇ ଦଉଛି।
ହଁ। ମୁଁ ନାଟକ କରୁଛି, ମାମି, ତୁମେ ଦେଖିଛ।
ମେନ୍ କଥା ହଉଛି ଘର ଏଇଥିପାଇଁ
और 2-3 दिन हो गए, उसका रवैया अलग है, उसका बिहेवियर अलग है।
ଘର ଗୋଟେ ନା ଘର ରକମ ସମ୍ଭାଳିକି ରଖୁଛନ୍ତି ନା ଗୋଟେ ମଣିଷ ସାଙ୍ଗରେ କଥା ଅଛି, କିଛି ଗୋଟେ ରିଜନ ଅଛି ନା ଯେ ଘର ଖାଉନି କେନେ? ତାକୁ ପଚାରିଲନି ସେଟା ଯେ ଘର ଖାଉନି କେନେ?
ହଁ, ସେ ଟାଇମରେ ରାନ୍ଧି ପାରୁନି ଛୁଆ ତ, ଛୁଆ ତ କୁଡ଼ିଆ କରିଦେଇଛ ନା, ସେ ଟାଇମରେ ରାନ୍ଧି ପାରୁନି, ତୁ ରାନ୍ଧି କିଛି ତ ଖରାପ ଅଛି ମତେ କହ।
ଯଦି ମୁଁ କେହି ଝିଅ ସାଙ୍ଗରେ କଥା ବି ହେନି ତ ପ୍ରୋବ୍ଲେମଟା କିସ ହେଲା?
ତୁ ଖାଲି ଖାଲି
ମୁଁ କିଛି ମାନେ ମୁଁ କିସ କରିନି? ଯଦି ମୁଁ ଗୋଟେ କେହି ସାଙ୍ଗ ବି ବନେଇନି ତ ପ୍ରୋବ୍ଲେମଟା କିସ ହଉଛି କାହାର?
ସାଙ୍ଗ ସହିତ ନା ନା ସାଙ୍ଗ ସହିତ ମିଥ୍ୟା କଥା ହୁଏ।
ତୁମର problem କିସ ହଉଛି?
ସାଙ୍ଗ ଆମେ ବି କହିଥିଲୁ, ଠିକ ଅଛି ନା ରାଜ?
ଆରେ କିଛି ଆଶ୍ଚର୍ଯ୍ୟ କଥା।
ସେମିତି କଥା
ଏ ମା, ତାଙ୍କୁ ପଚାର, ତାଙ୍କୁ ତୁମେ ପଚାର, ଯଦି ମୁଁ କିଛି ତାଙ୍କ ସହିତ ବୁଲତେ କାଢବନି କି ଯାଇକି ତାଙ୍କ ସାଙ୍ଗରେ ମିଶୁଛି।
ତୁମେ କାର୍ଡ ବୁଲତେ ଯାଉଛ ମତେ ଦେଖିକି, ଯେତେବେଳେ ମେସେଜ ଡିଲିଟ କରିଦଉଛ ସେତେବେଳେ ବୁଲତେ କାର୍ଡ ଯାଉଛ କିସ? ମୁଁ ଦେଖିବି ଘରେ ତ ମୋର ବାହାରେ ଯାଇକି ବୁଲୁଛି ନା।
ଅଯଥା ପ୍ରିୟା, ଟେନସନ ଦିଅନି ମତେ। ମୁଁ ଏମିତିରେ ବି ବହୁତ ଟେନସନ ଅଛି। ମୋ ସାଙ୍ଗରେ ତୁମେ ଏତେ ଗେମ୍ ଖେଳନି ମୋ ସାଙ୍ଗରେ।
ଗେମ୍ କିସ ଖେଳିନି? ମୁଁ ମୋ ମା ପାଖରେ କହିନି, ମୁଁ ତମ ମା ପାଖରେ କହିନି।
ନା।
ମୁଁ ଯଦି ଗେମ୍ ଖେଳିଥାନ୍ତି ନା, ତାହେଲେ ମୋ ମା ପାଖରେ ପହଲେ କହିଥାନ୍ତି ଯାଇକି।
ଆଉ ମା, ତୁମେ ବି, ତୁମକୁ ମୁଁ ସତ କଥା କହୁଛି।
ତୋର ଛୁଆ ଗୋଟେ ହେଇଗଲାଣି, ଏଇ ସବୁ ନଟଙ୍କି କରାହଉଛି ଏମାନେ।
ଆରେ ଏତେ ଡ୍ରାମା କର ନା ପ୍ରିୟା, ଆଉ ତୁମ ନିଜ ଦୋଷକୁ ନା ଲୁଚେଇ ଯାଇକି ନା ତୁମେ ଆଉ କିଛି ମତେ ଇଏ କରନି ହେଲା।
ରାଜ, ପେଲିବା ତ ନା ମୋ ଛୁଆକୁ।
धक्का क्यों दे रहा है उसको?
ଧକ୍କା।
ମୁଁ ଦରକାର ହଉନାହିଁ ତୁମକୁ, ତୁମେ ନିଜେ ପଳେଇଲ ହେଲା।
ନିଜେ ପଳେଇଗଲ।
ତୁମେ ନିଜେ ଚାଲି ୟାର, ଡ୍ରାମା କରିବନି ପ୍ରିୟା। ମୁଁ ଜାଣିଛି ମୋ ଛୁଆ ଅଛି, ମୁଁ ମୋ ଛୁଆ ପାଇଁ ହିଁ ତୁମକୁ କିଛି କହୁନି।
ଛୁଆକୁ ଏତେ ଯଦି ଭଲ ପାଇବା ଥାନ୍ତା ନା, ତ ଏ ସବୁ ନାଟକ କରିଦିଅନ୍ତାନି।
ତୁ ଛୁଆକୁ ଦିଦି ଧରୁନି କେନେ କିଛି?
ଆରେ ଧରୁନି କେନେ, କିସ କରୁନି କେନେ, ସବୁବେଳେ ପଚାର ଲେ ଯାଇ କହ କେନେ ଧରୁନି।
ମୁଁ କହିଛି, ଯାହା କହିବା କଥା କହିଛି। ରାଜ, ହାତ ବାତ ନା ଉଠି ଦେବନି। ଆଉ ମାମି, ସବୁ ନା ସବୁ ରେକର୍ଡ କର, କେନା ନା ଇଏ ଏମିତିକା କରିପାରନ୍ତି। ରଖ, କେନା ନା ମତେ ତ ଲୋକ ଦୋଷୀ କହିବନି ନା ପରେ ପରେ ପଛେ କି ପ୍ରିୟା ଏମିତିକା କଲା, ସେମିତିକା କଲା। ସବୁ ଭିଡିଓ ବନେଇକି ରଖ, ଫିର ମା ପାଖକୁ ସେଣ୍ଡ କରିଦିଅ।
ତୋ ରାଜୁ।
ଛୁଆକୁ ଧରିକି ଡ୍ରାମା କରୁଛ କି?
ଛୁଆକୁ ଧରିକି କିସ ଡ୍ରାମା କରୁଛି?
ତୁମେ ଛୁଆକୁ ଧରିକି ଡ୍ରାମା କରୁଛ? ମା, ମୁଁ ତୁମକୁ ସବୁ କଥା କହିବି ହେଲା, କିନ୍ତୁ ଏଛୁକା ନା ତୁମକୁ ମୁଁ
ନା ନା, ତୁମେ କୁହ, ମୋ ଆଗରେ କୁହ, ମୁଁ କିସ କରିଦେଇଛି? ମୁଁ ତମକୁ କହୁଥିଲି କି ଝିଅ ସହିତ କଥା ହୁଅ? ମୁଁ କହିଛି କେବେ ମୁଁ ଏମିତିକା କିଛି କାମ କରିଛି? କାଟନି ଫୋନ।
ଏ ଛାଡ଼, ମୁଁ ସତ କଥା କହୁଛି, ତୁମେ ଯାହା କରୁଛ ନା ପ୍ରିୟା, ଛାଡ଼ ଛାଡ଼।
କିସ ଯା ଛାଡ? କିସ ଯାହା କରୁଛ ମତଲବ କିସ? ସେ ଫୁଟାଣି ହେଲେ ଦେଖାଉନ ମତେ, ଠିକ ଅଛି ନା? ସେ ଫୁଟାଣି ଦେଖାଉନଥାନ୍ତି ନା, ମୁଁ ତମ ମାକୁ କହିନଥାନ୍ତି।
ଆରେ ମୁଁ କିସ କଲି? ତୁମେ ଜାଣିଛ ସେ ଝିଅଟା କିଏ?
ତୁମେ କହୁନ କେନେ?
ତ କିଏ ଝିଅ ଆମ ଘରକୁ ଆସିଲା?
କହୁନ କେନେ?
କିଏ ଝିଅ ଆମ ଘରକୁ ଆସିଲା?
ମୁଁ ଜାଣିନି। ସିଏ କହୁଛନ୍ତି, ତୁମ ମା କହୁଛି ସେ ଝିଅଟା ଆମ ଘରକୁ ଆସିଥିଲା। କିସ କହିଛି? ମୁଁ କହିଥିଲି କି ସେ ଝିଅ ଆମ ଘରକୁ ଆସିଥିଲା? ତ ଫିର ଇଏ କାହାଠୁ ଆଣିଲାନି? ଗୋଟେ କାମ କର, ତମେ ଛୁଆ
ତୁମେ ବେଶୀ କଥା
ଜାଦା ନା ଡ୍ରାମା କରତେ ବନି ଜାଦା। ଏ ହାତ ଫାତ ନା ଉଠି ଦେବନି, ଠିକ ଅଛି ନା?
ତୁମ ଗୋଟେ କଥା କହିବି, ଖାଲି
ଏଇ, ମାରିବି।
ସବୁବେଳେ ମିଛ ସତ ଶଳା ଦୁନିଆ ଆଡ ଦୁନିଆ ସମସ୍ତଙ୍କୁ କହୁଛ ତୁମେ।
ମିଛ କଥା କହୁନାହିଁ, ଠିକ ଅଛି ନା? और ଆଉ ହାତ ନା ଉଠି ଦେବନି ବିଲକୁଲ ବି, ଠିକ ଅଛି ନା? ଡ୍ରାମା ଖୁଦ କରୁଛ।
ତୁମେ ପଳାଅ।
ଆଉ ମୋ ଛୁଆକୁ ନା ନେଇତେ ବି ହବନି, ଠିକ ଅଛି?
ଛୁଆକୁ ନେଲା ଯଦି ପ୍ରୋବ୍ଲେମ, ନ ନେଲା ଯଦି ପ୍ରୋବ୍ଲେମ, ସବୁବେଳେ ତୁମର ଖାଲି ପ୍ରୋବ୍ଲେମ ପ୍ରୋବ୍ଲେମ।
ତୁମେ କେତେ ଦୂର ଯିବ ନା ଯାଅ, ମୁଁ ଯଦି ନ ଛାଡି ଯିବି ନା, ତାହେଲେ ମୋ ନାଁରେ ନା 10ଟା କୁକୁର କାଢିଦବ।
ଠିକ ଅଛି, ମୁଁ ଚାଲିନି, ତୁମେ ବେଶୀ କଥା କୁହନି। ଏ ମା, ତୁମେ ମୁଣ୍ଡ ଖରାପ କରନ୍ତୁ ୟାର। ଖାଲି ଖାଲି ସେ ନଟଙ୍କି ଦେଖୁଛି। ତୁମେ ନା ତା ଡ୍ରାମା ତାକୁ ତୁମେ ଚିହ୍ନନି, ହେଲା ମା? ସିଏ ହଉ ମା, ତୁମେ ଅସ୍ଥିର ହୁଅନି, ହେଲା? ତୁମକୁ କାନ୍ଦିବା ଦରକାର ନାହିଁ। କିଛି ବି ହଉନି ଏଠି, କିଛି ପ୍ରୋବ୍ଲେମ ହଉନି, ତୁମେ କାନ୍ଦନି। ସେ ମୁଁ ଚାଲିଲେ ସବୁ ଠିକ ହେଇଯିବ। ସେଇଟା ହିଁ ଚାହୁଁଛି ଯେ ମୁଁ ଜିଦିକୁ ଚଲାଏ। ଗାଁକୁ ଗଲାକୁ ବହୁତ ପ୍ରୋବ୍ଲେମ।
କାହାରିକି ନେଇକି ଯାଅ, କାହାରିକି ନେଇକି ଚାଲ, ମୋର ଯିବା ଦରକାର ନାହିଁ।
ନା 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 ନା, ତୁମେ ଦୁଃଖ କରନି। ସେ ଯାହା ହେଇଛି ହେଇଛି, ତୁମକୁ ଭାଙ୍ଗିତେ ହବନି। ତୁମେ ଖାଲି କାନ୍ଦୁଛ କେନେ?
ବେଶୀ କିଛି କରୁଛି, ମୋ ଛୁଆକୁ ଘେନିକି ଗାଁକୁ ଚାଲିଏ। ତୁ ସେ ଟୋକା ଲୋକ, ତୁ ତାକୁ ଟିକେ ବୁଝା। ସେ କିଛି ଭୁଲ କାମ କରୁନାହିଁ। ଛୋଟ ଛୁଆମାନେ ସେରକମ ହେବେ। ତୁ ବି ତ ଭୁଲ କରିବୁନି ତା ସାଙ୍ଗରେ?
ନା ମା, ସିଏ ପୁଅ ଛୁଆ ହେଲେ ଯୋଗୁରୁ ଏଇ ଭୁଲ କରିବେ ଗୁଡାକ।
କିସ କରିବୁ କହ? ତୁ ଯଦି ଭୁଲ କଲୁ, ସିଏ ଭୁଲ କଲା, ଦି ଜଣ ସମାନ ହେଇଗଲ। ତେଣୁ ତୁ ତାକୁ ବୁଝେଇବୁ। ତୁ ତା ସ୍ତ୍ରୀ, ତୁ ତାକୁ ନ ବୁଝେଇଲେ ସେ କେମିତି ବୁଝିବ କହ? ତୁ ତାକୁ ବୁଝେଇକି ରାସ୍ତାକୁ ଆଣିବା ଦାୟିତ୍ୱ ହଉଛି ତୋର।
ତାଙ୍କୁ ଆଉ କିସ ବୁଝିନି।
ତାକୁ ବୁଝା, ରାସ୍ତାକୁ ଆଣ, ତାକୁ କହ ସେ ଗାଁକୁ ଚଲ, ଗାଁର ରହିବା ମାସେ ଖଣ୍ଡେ, ତାହେଲେ ପଳେଇଯିବା। ତାକୁ ବୁଝେଇକି ତୋ ଘରକୁ ଘେନି ଆ। ଆଉ ଛୁଆ ହେଇଗଲା, କଟିଆ ଛୁଆ ହେଇଛି, କିସ କରିବୁ କହ? ସେରକମ ହବ, ସବୁଦିନ ତାକୁ ପକେଇଦବୁ ନା କିସ କରିବୁ?
ନାଇଁ, ପୁଅ ଛୁଆ ହେଲେ ବିଲି ଥୋଡି ନା ସବୁ କିଛି କରିବେ ମା। ଏବେ ମାରିବା, ହାତ ଉଠିବା, ପେଲିବା, ଇଏ ସବୁ ଭଲ ଥୋଡି ନା ନାନୀ।
ହଉ, ସେ ତ ସମସ୍ତେ ହାତ ଉଠା, ସମସ୍ତେ ହାତ ଉଠା, ସବୁ ପୁରୁଷ ଲୋକମାନେ ହାତ ଉଠେଇବେ ସ୍ତ୍ରୀକୁ। ତାପରେ ତୁ ବି ସେରକମ ହବୁନି? ସିଏ ହାତ ଉଠେଇଲା, ତୁ ବି ହାତ ଉଠେଇବୁନି? ତାକୁ ବୁଝା, ବୁଝେଇକି ଘରୁ ଲାଇନର ଆଣ। ଏତିକି ସ୍ୱାମୀ ସ୍ତ୍ରୀ ଭଲ ରହିବେ, ସେଇ ବ୍ୟବସ୍ଥାଟା କର। ହଁ, ସିଏ ଗରମ ହବ, ତୁ ଗରମ ହବୁ, ଦେନେ ଦି ଜଣ ଗରମ ହବ, ତାହେଲେ ଯେନେ କିସ ହବ, ଘର ଭାଙ୍ଗିବ, ଆଉ କିଛି ହବନି କି? ହଁ। ଦି ଜଣ ଯଦି ପାଗଳାମି ହବ, ଦି ଜଣଙ୍କର ଘର ଭାଙ୍ଗିବ, ଆଉ ଗୋଟେ କିସ ହବ? ତେଣୁ ତାକୁ ତୁ ବୁଝେଇକି ତାକୁ ରାସ୍ତାକୁ ଆଣ। ଏ ସେରକମ କରୁଛି କରୁଛି, କିସ କରିବୁ କହ?